ଆଜି ସକାଳେ ପ୍ରାୟ 11ଟା ହେବ, ଆମ ସ୍ୱାମୀ ଯାଇଥିଲେ, ଗୋଟେ ଭଡ଼ା ଯାଇଥିଲେ, ଜଷ୍ଟ ଆସିକି ଠିଆ ହେଇଛନ୍ତି। ମୁଁ ଫୋନ୍ କଲାକୁ ଉଠେଇଲିନି ତ ମୁଁ ଘରୁ ଆସିକିନା ଠିଆ ହେଲା ବେଳକୁ ମୋ ସ୍ୱାମୀ ଆସିକି ସେଇଠି ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଲି ଆସ। ସେ ପିଲାଟା କହିଲା ଗୋଟେ ଭଡ଼ା ଯିବ ବୋଲି, କିନ୍ତୁ ତାଙ୍କ ନିଶା ଖାଉଥିଲେ ବୋଲି ମୁଁ ଦେଖିଛି ସେଇଟା। ଆଉ ମୁଁ ଯେତେବେଳେ କହିଲି ନାଇଁ ତାଙ୍କ ଭଡ଼ା ତମେ ଯାଅନି, ନିଶା ଖାଉଛନ୍ତି, ଭଲ ନାହିଁ, ତମେ ଯାଅନି, ରହିଯାଅ। ସେତିକି ରହିବା ଭିତରେ ସେ କ'ଣ ବାଧ୍ୟତା କରୁଛନ୍ତି, ସେ ପିଲା କହିବା ଭିତରେ ଗୋଟେ ଚଟକଣା ବାଡ଼େଇ ଦେଇଛନ୍ତି। ଆଉ କାହିଁକି ବାଡ଼େଇଲା ବୋଲି ସେ ଯେତେବେଳେ କହିଲେ, ମୋ ସ୍ୱାମୀ ଯେତେବେଳେ କହିଲେ, ତାପରେ ସେ ଡାଇରେକ୍ଟ କହୁଛି ମୁଁ ଖଣ୍ଡା ନେଇକି ଆସୁଛି, ତୋତେ ହାଣିବି ବୋଲି। ତ ଯେତେବେଳେ ଆମେ ଗଲୁ ତାଙ୍କ ଘର ପାଖକୁ ଗଲାବେଳକୁ, ଜଷ୍ଟ ସେଇଠୁ 2-3 ଘର ଡେଇଁଲେ ତାଙ୍କ ଘରଟା, ଗଲାବେଳକୁ ସେ ଗୋଟେ କଣ୍ଟା ଚାମଚ ଧରିକି ଆସିକିନା ବାଡ଼େଇବା ପାଇଁ ଏଇଟା ହେଉଛି। ଆଉ ମୁଁ ଛଡ଼ଉଛୁ। ତାପରେ ଆମ ଘର ପାଖରେ, ଆମ ଘର ନା ସେଇ ଘର ପାଖରେ ଏକା, ତ ଆମ ଶାଶୁ ଆସିଲେ, ତାପରେ ଆମ ମମି ଆସିକି ଛଡ଼ାଛଡ଼ି କରୁଛନ୍ତି, ହେଲେ ବି ସେ ଶୁଣୁନି। ସେଇଥିରେ ବି କଣ୍ଟା ଚାମଚ ଘର ଭିତରୁ ଯାଇକି ଆଣିକି ମୋ ସ୍ୱାମୀକି।
ନାଇଁ, ଅଭିଯୋଗ ଅଛି ଏଇଆ ଯେ ମୋ ପୁଅ ଭଲ, ସିଏ ବି ଭଲ, ସିଏ ଖରାପ ପିଲାଟା ହେଲେ କଥାବାର୍ତ୍ତା ହୁଏ, ଆମ ପିଲା ସାଙ୍ଗରେ ହୁଏ, କେବେ କେବେ ଏମିତି ହୁଏ। ତାପରେ ଆମ ଘରେ ଗାଡ଼ି ସଜ କରୁଥିଲା, ତାପରେ ଭଡ଼ା ଆମର ଗାଡ଼ି ଭଡ଼ା ହେଲା, ଆମେ ଗଲୁ ନା, ଆମ ପୁଅକୁ ନିଜେ ପଠେଇଲୁ ହସ୍ପିଟାଲ, ସେ ଭଡ଼ା ପକେଇକି ଆସିଲା। ଜଷ୍ଟ ଆସିଲା, ଇଏ ଗୋଟେ ବିହାରୀ ପିଲାକୁ ବାଡ଼ଉଥିଲା। ଆମେ ଜିନିଷ ଆଣେ, ସ୍ୱାମୀ ଜିନିଷ ଆଣେ, ସେ ପିଲା କେଉଁଠୁ ଜାଣିବ, ସେ କେଉଁଠୁ ଡ୍ରଗ୍ସ ଆଣିବ? ତାକୁ ବାଡ଼ଉଥିଲା। ଏଙ୍କା ଗାଡ଼ି ନଗେଇଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଥିଲେ, ତାକୁ ଇଏ କହିଲା କାହିଁକି ବାଡ଼ା ବାଡ଼ି କରୁଛୁ ମୋ ଗାଡ଼ି ପାଖକୁ, ବାଡ଼େଇ ବାଡ଼େଇ କ'ଣ ଗୋଟେ ପିଲାକୁ ଆଣୁଛୁ? ଏତିକି କହିବା ହେତୁ ଆକୁ ବାଡ଼େଇଲେ। ଆକୁ ବାଡ଼େଇଲା ବେଳେ ସବୁ ବାଡ଼ା ବାଡ଼ି ହେଇ ଚାଲିଛନ୍ତି, ଇଏ ତ ଆମ ପୁଅ ତଣ୍ଟିକି ପୁରା ଚିପି ହେଲାଣି। ଚିପି ସାରିଲେ ଇଏ କିଛି କହିପାରୁନି। ମୋତେ ଗୋଟେ ବିହାରୀ ପିଲା ଡାକିଲା, କହିଲା ତମ ପୁଅକୁ ଜଣେ ଲୋକ ଆସିକି ଦୁରଦାର କରି ବାଡ଼ଉଛି ମୁହଁକୁ, ଗାଲକୁ, ମୁଣ୍ଡକୁ। ମୁଁ ଧାଇଁ ଧାଇଁ ଗଲାବେଳକୁ ତାଙ୍କ ଘର ଭିତରକୁ ନେଇ, ତାଙ୍କ ଘର ଭିତରକୁ ନେଇକି ମୋ ପୁଅକୁ ପୁରା ଗୋଟେ କନ୍ଦି ଦିହରେ ଏମିତି ତଣ୍ଟିକି ଚିପିକି ତାକୁ ଖାଲି ମୁଥ ବାଡ଼ଉଛି। କିଏ ହେଲେ ତାକୁ ବାନ୍ଧିକିରି ଘର ଭିତରେ ରଖିଲେ ବି ସେ ରହୁନି, ଏମିତି ମାନେ ଦୁର୍ଦ୍ଦଶା। ତାକୁ ନ୍ୟାୟ ଦରକାର। ମୋ ପିଲା ଗୋଟେ ନିହାତି ଗୋଟେ ଅଛି, ମାନେ ଅନଲାଇନରେ ସେ ଭଡ଼ା ପକାଉଛି, ରାତି ଅଧରେ ଭଲ ମନ୍ଦରେ ଆସୁଛି, ସେ ଗୋଟେ ଶାନ୍ତଶିଷ୍ଟ ପିଲା। ତାକୁ ଯଦି ଇଏ ପାଉ ଡ୍ରଗ୍ସ ଖାଇକିରି ଯାଠୁ ପାର ତାଠୁ ଜବରଦସ୍ତି ଛଡ଼େଇକି ନେବେ, ମୋବାଇଲ ଛଡ଼େଇକି ନେବେ, କାହାଠୁ ସୁନା ଛଡ଼େଇକି ନେବେ, କାହାର ସାମାନ ନେବେ, ସେମାନେ ନେଇକିରି ପାଉ ଡ୍ରଗ୍ସ ଖାଇକିରି କାହା କଥା ମାନିବେନି, ବାଡ଼େଇବେ। ଆଜି ମୋ ପିଲାର ଜୀବନଟା କ'ଣ ହେଇନ୍ତା? ନଷ୍ଟ ହେଇଯାଆନ୍ତା, ମାରି ଦେଇଥାନ୍ତା ସେ ଜଣେ। ଆମେ ନିହାତି ଆମେ ପରିବାର ପାଖରେ ଥାଇକି, ଘର ପାଖରେ ଥାଇକି ଏଇଭଳିଆ ଘଟଣା ଘଟିଗଲା ଆମ ଆଖି ସାମ୍ନାରେ। ତାର ହେଇ ହେଇ ଆମର ବି ହେଇଗଲା। ଯଦି ଅଲଗା ଜାଗାରେ ଗୋଟେ ହେଇଥାନ୍ତା, କ'ଣ ହେଇଥାନ୍ତା? ସେ ବଞ୍ଚିଥାନ୍ତା କି? ସେ ବଞ୍ଚିଥାନ୍ତାନି। ସେଥିପାଇଁ ଆମକୁ ନ୍ୟାୟ ଦରକାର ହେଉଛି, ଆମେ ନ୍ୟାୟ ପାଇବୁ। ସେ କେମିତି, ହଁ, ସେ କେମିତି ଦଣ୍ଡ ପାଉ, କଷ୍ଟ ଦଣ୍ଡ ପାଉ, ସେ ସାଇଜ ହେଇଯାଉ।
ଭାଇ, ସିଏ ଅନଲାଇନ୍ ଅଟୋ ସ୍ମାର୍ଟ ସିଟିରେ ଥିଲେ। ସେ ମେସେଜ୍ ଯେମିତି ପକାଇବାକୁ, ଭାଇ ମୋତେ ଛୁରୀ ବ୍ଲେଡ଼୍ ମାରି ସାରିଲେଣି, ଆଉ ଭାଇମାନେ ଆସନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ମେସେଜ୍ ଶୁଣିବା ଭିତରେ ରାଜମହଲ ଛକରୁ ଯାଇ ପହଞ୍ଚିଲି। ସେ କାର୍ଗିଲ ବସ୍ତି, ମୋ ଘର ବି ସେ ପାଖାପାଖି କାର୍ଗିଲ ବସ୍ତି ତାରିଣୀ ସାହିରେ। ମୁଁ ଯାଇକି ପହଞ୍ଚିଲି। ତାଙ୍କ ବାପା ବୋଉଙ୍କୁ ଟ୍ରିଟମେଣ୍ଟ କରିବାକୁ 6 ନମ୍ବର ମେଡ଼ିକାଲ ଆମ୍ବୁଲାନ୍ସ ଗଲେ, ମୁଁ ତାଙ୍କ ପଛେ ପଛେ ଗଲି, ଟ୍ରିଟମେଣ୍ଟ କରିକି ଆଣିଲି। ଟ୍ରିଟମେଣ୍ଟ କରିବା ଭିତରେ ତାପରେ କ'ଣ ଆମ ଯିଏ ଭାଇ, ସେ ତାଙ୍କ କାନ ଭିତରେ ଚାମଚ ପଶିକି ପୁରା ଫାଟିକି ବ୍ଲଡ଼ ବାହାରିଲାଣି। ତାଙ୍କ ବାପା ବୋଉଙ୍କର ଛୁରୀ ମରା ହେଇଛି। ସିଏ ସବୁବେଳେ ଏମିତି ନିଶା ଖାଇକି, ଏବେ ସପ୍ତାହ ହେଲାଣି ଜେଲରୁ ବାହାରିକି ଆସିଛି। ତାର ସବୁ ପାଉଡ଼ର ଖାଇବା ଉପରେ ନିଶା। ଆଉ କାହା ମୋବାଇଲ ଛଡ଼େଇ ନେଇଯିବ। ଆମ ଅନଲାଇନ୍ ଅଟୋରେ ବୁକିଂ କରିକି ଏମିତି ଭଡ଼ା ରାତିରେ ଭୋରୁ ଭୋରୁ ବୁକିଂ କରିକି ମୋବାଇଲ ଛଡ଼େଇ ନେଇଯିବ, ପଇସା ପତ୍ର ନେଇକି ଯିବ। ଆମେ ଚାହୁଁଛୁ ତାକୁ ନ୍ୟାୟ, ଆମ ନ୍ୟାୟ ଚାହୁଁଛୁ। ଆଉ ତାକୁ ସବୁଦିନ ପାଇଁ ଜେଲରେ ଦଣ୍ଡ ଥାଉ, ଫାଶୀ ଦଣ୍ଡ ହଉ ପଛେ ତାକୁ କଢ଼ାଯିବ। ଆଉ ବେପାର ବି କରୁଛି, ନିଶା ବେପାର ବି କରୁଛନ୍ତି, ତାଙ୍କ ସାଙ୍ଗେ ଗ୍ୟାଙ୍ଗ ହେଇକି ରହୁଛନ୍ତି ନିଶା ବେପାର। ଏବେ ଆଉ ଥରେ ପଇସା ଯେମିତି ନଥିବାକୁ ଆମ ଅଟୋବାଲାଙ୍କୁ ଆଟାକ୍ କରୁଛନ୍ତି, ମାରିବାକୁ ଚାହୁଁଛନ୍ତି। ଭଡ଼ା ନା କହିକି ନେଇକି ମୋବାଇଲ ପଇସା ଛଡ଼େଇ ନେଇଯିବେ, ସେଠି ବାଡ଼େଇକି ଫୋପାଡ଼ି ଗାଡ଼ି ବି ନେଇଯିବେ। ଆମେ ତାକୁ କହୁଛୁ, ଆମେ ପୋଲିସ, ଆମେ ଥାନାରେ ଅଛୁ, ଆମେ ପୋଲିସ ବାଲାଙ୍କୁ କହୁଛୁ, ଆମେ ତାକୁ ସବୁଦିନ ପାଇଁ ଜେଲରେ ରଖାହବ। ତାକୁ ଫାଶୀ ଦେଲେ ବି ଆମେ ଖୁସି ଅଛୁ।